ବର୍ତ୍ତମାନ ସମୟରେ ତାତି ସମସ୍ତଙ୍କୁ କଲବଲ କରୁଛି। ବିଶେଷ ଭାବରେ ଯଦି ଦେଖିବେ, ଅସହ୍ୟ ଖରା ଆଉ ଗରମରେ ବର୍ତ୍ତମାନ ସମୟରେ ପୁରା ଓଡ଼ିଶା ସନ୍ତୁଳି ହେଉଛି। ପଶ୍ଚିମ ଓଡ଼ିଶାରୁ ନେଇକି ଉପକୂଳ ତାତି କଲବଲ କରୁଛି। ଆଉ ପଶ୍ଚିମରେ ଅସହ୍ୟ ଖରା ଗରମ ହେଉଥିବା ବେଳେ ଉପକୂଳରେ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସକାଳ ଯଦି 8:30 ସୁଦ୍ଧା ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 32.8 ଡିଗ୍ରୀ ଥିବାବେଳେ ଆର୍ଦ୍ରତାକୁ ଯଦି ଆପଣ ଦେଖିବେ, 74.2% ରେକର୍ଡ ହୋଇଛି। ଅର୍ଥାତ୍ ତାତି ସହିତ ଯଦି ଆପଣ ଆର୍ଦ୍ରତାକୁ ମିଶାଇବେ, ଯେଉଁ 32ର ଟେମ୍ପରେଚର ଆପଣ କହୁଛନ୍ତି ସକାଳ 8:30 ସୁଦ୍ଧା, ଇଏ ଆହୁରି 2-3 ଡିଗ୍ରୀ ଅଧିକ ଅନୁଭୂତ ହେବ ଆପଣଙ୍କୁ ବା ହେଉଛି। ତେବେ ଉପକୂଳରେ ଯଦି ଆପଣ ଦେଖିବେ, ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ସେପଟେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ ସକାଳୁ ସକାଳୁ 35 ଡିଗ୍ରୀ ତାପମାତ୍ରା ପାର କରିଛି। ଦିନ 11ଟା ପରେ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ୁଛି। ସେପଟେ ଏଥର ସ୍ୱାଭାବିକ ଠାରୁ ସଅଳ ଆସୁଛି ମୌସୁମୀ ଆଉ ଆଣ୍ଡାମାନ ଛୁଇଁ ସାରିଥିବା ବେଳେ ଆସନ୍ତା 27 ତାରିଖ ସୁଦ୍ଧା କେରଳ ଛୁଇଁପାରେ। ଆଉ ଇଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ସମସ୍ତଙ୍କର ନଜର ରହିଛି, କାହିଁକିନା ଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଲେ ସମସ୍ତେ ତାତିରୁ ଟିକେ ତ୍ରାହି ପାଇବେ ଆଉ ଏଭଳି ଗୁଳୁଗୁଳି ଗରମରୁ ରକ୍ଷା ମିଳିବ ଆଗାମୀ ସମୟରେ। ଆଉ କିଛି ଦିନ ପରେ ବା ଯଦି ଆପଣ 15-20 ଦିନର ହିସାବ ଆପଣ କରୁଛନ୍ତି, କିନ୍ତୁ ଆଗାମୀ 15-20 ଦିନ ଏମିତି ତାତି ସହିତ ଆମକୁ ସନ୍ତୁଳି ହେବାକୁ ପଡ଼ିବ, କାହିଁକିନା ଏ ତାତି ସହିତ ଏଠି ଆର୍ଦ୍ରତା ମିଶୁଛି। ଆଉ ଆର୍ଦ୍ରତା ସହିତ ତାତି ମିଶିଲେ ଆପଣ ଜାଣିଛନ୍ତି ଯେ 40 ଡିଗ୍ରୀଟି 43-44 ଡିଗ୍ରୀ ଭଳି ଅନୁଭବ ହୁଏ ଏବଂ ଆପଣ ତଳ ଦିନରେ ମଧ୍ୟ ଦେଖିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଅନେକ ମାତ୍ରାରେ ତାତି ଅନୁଭୂତ ହେଉଛି ସମସ୍ତଙ୍କୁ। ଆଉ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ଭୁବନେଶ୍ୱରର ତାପମାତ୍ରା, ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 32 ଡିଗ୍ରୀ ଟପିଛି। ଏ ଦିନ ସମୟରେ ଲୋକମାନଙ୍କର ତ କାମ ଥିବ, ସେମାନେ ସ୍ୱାଭାବିକ ଭାବରେ ଜୀବନଯାତ୍ରା ରହିବ, କିନ୍ତୁ ଯେଉଁମାନେ ବିଶେଷ କରିକି ମାର୍କେଟିଂ ପାଇଁ ବାହାରନ୍ତି, ଭିନ୍ନ ଭିନ୍ନ କାମକୁ ଯାଆନ୍ତି, ଇଏ କିଛି କାଂଶରେ କମ୍ ଦେଖିବାକୁ ମଧ୍ୟ ମିଳୁଛି। ଯଦିଓ ଭିନ୍ନ ଭିନ୍ନ ଜାଗାରେ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି, କିନ୍ତୁ ସହରାଞ୍ଚଳରେ ମଧ୍ୟ କେଉଁଠି ପାଣି ଠିକ୍ ଭାବରେ ପିଇବା ପାଇଁ ନାହିଁ। ଏ ସମ୍ପର୍କରେ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ଛାଇ ଠିକ୍ ଭାବରେ ନାହିଁ। ଅଧିକ ଚର୍ଚ୍ଚା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଇଏ ତାତି ଆଉ କେତେ ଦିନ ଆଉ ନିକଟ ଭବିଷ୍ୟତରେ ଆମକୁ ଏଥିରୁ ନିସ୍ତାର ମିଳିବ କି? ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ତାତି ସହିତ ଯେତେବେଳେ ଆର୍ଦ୍ରତା ମିଶୁଛି, ଅସହ୍ୟ ହେଉଛି ସମସ୍ତଙ୍କୁ।
ହଁ, ତାତି ତ ଆଉ ଏତେ ବେଶୀ ରହିବନି, ତଥାପି 36, 37 ପର୍ଯ୍ୟନ୍ତ ରହିବ। କିନ୍ତୁ ଆପଣଙ୍କୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବ, ହ୍ୟୁମିଡିଟି ପରସେଣ୍ଟେଜ ବଢିବ। ହ୍ୟୁମିଡିଟି ବଢିଲେ ଆପଣଙ୍କୁ ବହୁତ ଅନକମ୍ଫର୍ଟେବଲ ଲାଗିବ, କିନ୍ତୁ ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା ରହିବ। ଆଉ କିନ୍ତୁ 19 ତାରିଖରୁ ୱିଣ୍ଡ ପାଟର୍ନ ଚେଞ୍ଜ ରହୁଛି, ପ୍ରାୟ ଦକ୍ଷିଣ ପୂର୍ବ ଦିଗରୁ ବା ଦକ୍ଷିଣ ଦିଗରୁ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ସେଥିରେ ଜଳୀୟ ବାଷ୍ପ ଆସିବ, କିନ୍ତୁ ବର୍ଷା ନ ହେଇପାରେ, କିନ୍ତୁ ପବନର ସ୍ପିଡ ରହିବ, ଥୋଡା ବହୁତ ଆରାମଦାୟକ ହେଇପାରେ, କିନ୍ତୁ ଗୁଳୁଗୁଳି କଣ୍ଟିନ୍ୟୁ ରହିବ।
ସାର୍, ଆଜିକାଲି ଭିତରେ ଆପଣ କାଳବୈଶାଖୀ ଦେଖୁଛନ୍ତି କି କୋଉଠି ଓଡ଼ିଶାର ଭିନ୍ନ ଭିନ୍ନ ପକେଟରେ?
ହଁ, ଆଜି ସମ୍ଭାବନା ବି ରହୁଛି। ଓଡ଼ିଶାରେ ବିଭିନ୍ନ ଜାଗାରେ ଆଜି କାଳବୈଶାଖୀର ବହୁତ ସମ୍ଭାବନା ଅଛି।
କିନ୍ତୁ ସାର୍, ଯୋଉ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର କଥା ଦେଖିଲେ, ଗୁଳୁଗୁଳି ଉପକୂଳରେ ତ ଅନୁଭୂତ ହେଉଛି, କୋଉଠି ସର୍ବାଧିକ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି ବା ଦେଖୁଛନ୍ତି ପାଣିପାଗର ଇଏ ଟ୍ରାକ୍ କହୁଛି?
ସାଧାରଣତଃ ଉପକୂଳ ପାଟରେ ଅଧିକା ରହିବ, କାରଣ ସମୁଦ୍ର ପାଖ ରହୁଛି। ଆଉ କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଜଳୀୟ ବାଷ୍ପ ମାତ୍ରା ଅଛି, କିନ୍ତୁ ଉପକୂଳରେ ଆଭ୍ୟନ୍ତରୀଣ ଅପେକ୍ଷା ଅଧିକା ରହୁଛି। ଆଉ କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଏବେ କାଳବୈଶାଖୀ ଲାଷ୍ଟ 2 ଟୁ 3 ଡେଜ୍ ପ୍ରାୟ ପକେଟ ୱାଇଜ କାଳବୈଶାଖୀ ହଉଛି। ତାମାନେ ସେଠି ଜଳୀୟ ବାଷ୍ପର ମାତ୍ରା ଅଛି ଏବଂ ଫେଭରେବଲ ରହୁଛି। ଟେମ୍ପରେଚର ବଢି ଯାଉଛି, 40 ଡିଗ୍ରୀ, 41 ଡିଗ୍ରୀ ଫେଭରେବଲ ରହୁଛି। ସବୁ ଜାଗାରେ ତ ଟେମ୍ପରେଚର ବଢୁନି, କୋଉ କୋଉ ପକେଟରେ ଟେମ୍ପରେଚର କମ ରହୁଛି, ସେଇଠି କାଳବୈଶାଖୀ ଫେଭରେବଲ ରହୁଛି। ତଥାପି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଟେମ୍ପରେଚର ଥୋଡା ବହୁତ ଚେଞ୍ଜ ରହିବ, ଏତେ ଅଧିକ ରହିବନି, କିନ୍ତୁ 40 ଡିଗ୍ରୀ ପାଖାପାଖି ରହିବ।
ସାର୍, ଯଦି ତାତିର ଯୋଉ ନିମ୍ନ ଗତିକୁ ଆପଣ ଦେଖିବେ ବା ଡିକ୍ରିଜିଂ ଟ୍ରେଣ୍ଡକୁ ଆପଣ ଦେଖିବେ, କେବେଠାରୁ ଆରମ୍ଭ ହେବ ବୋଲି ଆପଣ କହିବେ?
ମନସୁନ କରେଣ୍ଟ ଆସିଲେ ହିଁ ତାତି ଯୋଉ ଟେମ୍ପରେଚର କମିବ। ମନସୁନ କରେଣ୍ଟ ନ ଆସିବା ପର୍ଯ୍ୟନ୍ତ ଟେମ୍ପରେଚର କମିବନି, ଟେମ୍ପରେଚର ସାଙ୍ଗରେ ଗୁଳୁଗୁଳି ରହିବ। କିନ୍ତୁ ମନସୁନ କରେଣ୍ଟ ଆସିଲେ ଟେମ୍ପରେଚର କମିଯିବ, 32, 33 କି ପଳେଇ ଆସିବ, 34 କି। କିନ୍ତୁ ଜଳୀୟ ବାଷ୍ପ ଅଧିକ ରହିବ, ସେଟା ଗୁଳୁଗୁଳି କରାଇବ, କିନ୍ତୁ ଫେଭରେବଲ ହବ ବର୍ଷା କରାଇବ, ଯୋଉଟା କି ମନସୁନ କ୍ରାଇଟେରିଆ। ମନସୁନ ବେଳେ ହିଁ ଅଧିକ ଜଳୀୟ ବାଷ୍ପ ରହେ ଏବଂ ଗୁଳୁଗୁଳି କରାଏ, ଗୁଳୁଗୁଳି ହେଲେ ହିଁ ବର୍ଷା କରାଏ।
ସାର୍, ବେଳେବେଳେ ଆମେ ଦେଖିଛୁ ପ୍ରି ମନସୁନରେ ମଧ୍ୟ ଆମେ କିଛି ବର୍ଷା ମଧ୍ୟ ପାଉ। ଯଦି ଆପଣ କେରଳ ଛୁଉଁଛି ବେଳେବେଳେ ମୌସୁମୀ, ତା ପୂର୍ବରୁ ମଧ୍ୟ ବେଳେବେଳେ ଅଳ୍ପ କିଛି ବର୍ଷା ହୁଏ, ଏକଥା ମଧ୍ୟ ଦେଖିବାକୁ ମିଳେ। ମୌସୁମୀ ସମ୍ପର୍କରେ କ'ଣ କହୁଛି ବିସ୍ତୃତ ଭାବରେ ପାଣିପାଗର ଯଦି ଚିତ୍ର?
ନାଇଁ, ମନସୁନ ତ ବର୍ତ୍ତମାନ ଏବେ ତ ମଡେଲ ବେସ୍ଡ ଫୋରକାଷ୍ଟ, ଆଇଏମଡି ଯୋଉ ମଡେଲ ଫୋରକାଷ୍ଟ ବେସିସରେ ସେମାନେ କହୁଛନ୍ତି 27 ମେରେ କେରଳରେ ଅନସେଟ୍ ହବ। ତାପରେ ମନସୁନ ଅନସେଟ୍ ହେଲା ପରେ ସେଟା ଫୋରକାଷ୍ଟ କରାହେଇଛି। ସବୁ ବର୍ଷ ତ ପ୍ରାୟ ସେମ୍ ଡେଟ୍ରେ ହଉନି, ଥୋଡା ବହୁତ ଚେଞ୍ଜେସ୍ ରହୁଛି। ସେଟା ଅପେକ୍ଷା କରିବାକୁ ପଡିବ କେରଳରେ କେବେ ମନସୁନ ଅନସେଟ୍ ହଉଛି ଏବଂ ମନସୁନ କରେଣ୍ଟ କେମିତି ଇଣ୍ଡିଆ ଭିତରେ ଆଡଭାନ୍ସ କରୁଛି ଅଦର ଷ୍ଟେଟକୁ, ଯେମିତି ତାମିଲନାଡୁ, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଦେଇକିରି କେମିତି ଆସୁଛି, ସେ ଅନୁସାରେ ଫେଭରେବଲ ରହିଲେ ଆମେ ଓଡ଼ିଶାକୁ କହିପାରିବା କେତେ ଦିନ ଭିତରେ। କିନ୍ତୁ ଓଡ଼ିଶା କେରଳରେ ଯୋଉ ଆସିବ ଯେ ଓଡ଼ିଶାରେ 10 ଦିନ ଭିତରେ ଆସିବ, 8 ଦିନ ଆସିବ, ତା ସହିତ କୌଣସି direct one to one relation ନାହିଁ। କିନ୍ତୁ ମନସୁନ କରେଣ୍ଟର ମୁଭମେଣ୍ଟ ଦେଖିକିରି ସେତେବେଳେ କହିହବ।
ସାର୍, ଏବେ ଆମେ କହିବା କି ଯେ ବର୍ତ୍ତମାନ ସମୟରେ ଆହୁରି ପାଖାପାଖି 2 ସପ୍ତାହ, ଅତି କମରେ 2 ସପ୍ତାହ, ଅଢ଼େଇ ସପ୍ତାହ ଆମେ ଏମିତି ତାତି ସହିତ ଜୁଝିବା? ଯଦି କାଳବୈଶାଖୀର ପ୍ରଭାବ କୋଉ ଜାଗାରେ ରହୁଛି, ତାହେଲେ ହୁଏତ ଟିକେ ଆଶ୍ୱସ୍ତି ମିଳିପାରେ।
ହଁ, 7 ତାରିଖ ମେ, ଜୁନ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ପ୍ରକାର ରହିବ, କିନ୍ତୁ ଟେମ୍ପରେଚର ଭାରିଏସନ ରହିବ। ଟେମ୍ପରେଚର ବର୍ତ୍ତମାନ ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ ଏତେ ଅଧିକ ଟେମ୍ପରେଚର ହବନି। ଆଭ୍ୟନ୍ତରୀଣ ଓଡ଼ିଶାରେ 40, 41, 42, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶର ପ୍ରଭାବ ରହୁଛି, ପଶ୍ଚିମ ଦିଗରୁ ୱିଣ୍ଡ ରହୁଛି। କିନ୍ତୁ ସେଠି ମଧ୍ୟ 19, 20 ତାରିଖରୁ ବି ଟେମ୍ପରେଚର କମ ରହିବ।
କିନ୍ତୁ ସାର୍, ଯଦି ଏଇ ଗୁଳୁଗୁଳିକୁ ଆପଣ ଦେଖିବେ, ଆପଣ କ'ଣ ସବୁ ଜାଗାରେ ଏଇ ଗୁଳୁଗୁଳିର ପ୍ରଭାବ ଦେଖୁଛନ୍ତି? ବିଶେଷ କରିକି ବଙ୍ଗୋପସାଗରର ଉପକୂଳ କୁହନ୍ତୁ, ସେପଟେ ଆରବ ସାଗରର ଉପକୂଳ କୁହନ୍ତୁ, ଏଇ ଯେଉଁ କୋଷ୍ଟାଲ ପାର୍ଟ ଗୁଡ଼ିକ ରହୁଛି ଭାରତବର୍ଷର, ସବୁ ଜାଗାରେ ଦେଖୁଛନ୍ତି ନା କେବଳ ଆପଣ ବଙ୍ଗୋପସାଗର ଲାଇନରେ ବେଶୀ ଦେଖୁଛନ୍ତି ବା ଇଣ୍ଡିଆନ୍ ଓସନ୍ ଲାଇନରେ ଦେଖୁଛନ୍ତି?
ନାଇଁ, ସବୁ ଜାଗାରେ ଅଛି। କେବଳ ପବନ ଯଦି ସ୍ପିଡ ଯୋଉଠି ଅଧିକା ଅଛି, ସେ ଜଳୀୟ ବାଷ୍ପଟା ବାଷ୍ପୀକରଣ ହେଉଛି। ବାଷ୍ପୀକରଣ ହେଇଗଲେ ଥଣ୍ଡା ପଡୁଛି। ଯୋଉଠି ପବନ ନାହିଁ, ଜଳୀୟ ବାଷ୍ପ ଅଧିକା ରହୁଛି। ଆଉ ଟେମ୍ପରେଚର ଯଦି ଆକାଶରେ ବାଦଲ ନାହିଁ, ଟେମ୍ପରେଚର ବଢିବନି। ଆକାଶରେ ବାଦଲ ଯଦି ପକେଟ ୱାଇଜ ରହିଲା, ମାନେ ଅଲ୍ଟରନେଟିଭ କୋଉ ଜାଗାରେ ବାଦଲ ଅଛି, କୋଉରେ ଖାଲି ଅଛି, କିନ୍ତୁ ସୂର୍ଯ୍ୟକିରଣ ତା ଭିତରେ ପୃଥିବୀ ପୃଷ୍ଠକୁ ପଳେଇ ଆସୁଛି। କିନ୍ତୁ ଗଲା ବେଳକୁ ସେ ବାଦଲ ତାକୁ ଛାଡୁନି ଉପରକୁ। ତାହେଲେ ଟପ୍ ବାୟୁମଣ୍ଡଳ ଉପରି ଭାଗକୁ ସୂର୍ଯ୍ୟକିରଣଟା, ମାନେ ପୃଥିବୀର ରାଡିଏସନଟା ଉପରକୁ ନ ଯାଉଛି, ତାହେଲେ ଆପଣଙ୍କୁ ଗୁଳୁଗୁଳି ଅନୁଭୂତ ହବ।
ସାର୍, ଆଜି ବିଶେଷ ଭାବରେ କୋଉ କୋଉ ଜିଲ୍ଲା ବେଶୀ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବା କେତୋଟି ଜିଲ୍ଲା ଯଦି ଆପଣ କହିବେ, ଯେଉଁ ଭିନ୍ନ ଭିନ୍ନ ଆଲର୍ଟ ରହିଥାଏ ପାଣିପାଗ ବିଭାଗର, ଅରେଞ୍ଜ କୁହନ୍ତୁ, ରେଡ୍ କୁହନ୍ତୁ ବା ଭିନ୍ନ ଭିନ୍ନ ଆଲର୍ଟ ରହିଥାଏ, ୟେଲୋ ଆଲର୍ଟ ରହିଥାଏ, କୋଉ ଜିଲ୍ଲା ବେଶୀ ସତର୍କ ରହିବେ ଗୁଳୁଗୁଳିକୁ ନେଇକି?
ଗୁଳୁଗୁଳି ନେଇକି କାଳବୈଶାଖୀର ସମ୍ଭାବନା ରହୁଛି ଆପଣଙ୍କର ଇଭିନିଂ ଆଫ୍ଟରନୁନ୍, ଲେଟ୍ ଆଫ୍ଟରନୁନରେ ଆଉ ବା ଲେଟ୍ ଇଭିନିଂ ବା ବି ହେଇପାରେ। ସେଗୁଡ଼ା ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି ଆଉ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ପକେଟ, ଏଇ ସବୁ କଟକ, ଏଇ ପକେଟରେ ବେଶୀ ସମ୍ଭାବନା ରହୁଛି ଆଜି।
ସାର୍, ରାତି ଟେମ୍ପରେଚରର ସ୍ଥିତି କ'ଣ? ଆମେ ଦେଖିଛୁ କିଛି ମାସ ତଳେ ଆପଣମାନେ ମଧ୍ୟ ଏ ସମ୍ପର୍କରେ ଆମମାନଙ୍କୁ ଖବର ଦେଉଥିଲେ ଯେ ରାତିର ଟେମ୍ପରେଚର କେମିତି ରେକର୍ଡ ଭାଙ୍ଗୁଛି ଭିନ୍ନ ଭିନ୍ନ ସମୟରେ। ଏବେକା ସ୍ଥିତିରେ ରାତି ଟେମ୍ପରେଚରର ସ୍ଥିତି କ'ଣ?
ହଁ, କାରଣ ହ୍ୟୁମିଡିଟି ଯେତେବେଳେ ଅଧିକା ରହୁଛି ଆଉ ହ୍ୟୁମିଡିଟି ବାୟୁମଣ୍ଡଳରୁ ବାଷ୍ପୀକରଣ ହେଇପାରୁନି, ତାହେଲେ ରାତିରେ ବି ସେଇ ଅନୁସାରେ ଟେମ୍ପରେଚର ରହୁଛି। ରାତିରେ ମାନେ ମିନିମମ୍ ଟେମ୍ପରେଚର 28 ଡିଗ୍ରୀ ରହୁଛି। ଯଦି 25, 26 ରହନ୍ତା, ତାହେଲେ ଆପଣଙ୍କୁ ଏତେ କଷ୍ଟ ଲାଗନ୍ତାନି। 28 ଇଭିନିଂ ଟେମ୍ପରେଚର 0.5 ଡିଗ୍ରୀ ହେଲେ ବି ଆପଣଙ୍କୁ ଅନକମ୍ଫର୍ଟେବଲ ବା ଅସହ୍ୟ ଫିଲ୍ ହଉଛି। ଏବେ ତ ପ୍ରାୟ 28 ଡିଗ୍ରୀ ଆରାଉଣ୍ଡ ରହୁଛି।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ପାଣିପାଗର ସ୍ଥିତି ସମୟରେ ସମ୍ପର୍କରେ, କିଭଳି ଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଅଧିକ ଗୁଳୁଗୁଳି କରୁଛି, ବିଶେଷ କରିକି ଆଭ୍ୟନ୍ତରୀଣ ଉପକୂଳ ଅଞ୍ଚଳରେ। ପଶ୍ଚିମରେ ତାତି ମଧ୍ୟ ରହୁଛି। ପାଖାପାଖି ଆହୁରି 3 ସପ୍ତାହ ଆମେ ଏମିତି ଜୁଝି ହେବା, କିନ୍ତୁ ଯେଉଁ ଯେଉଁ ଜାଗାରେ କାଳବୈଶାଖୀର ପ୍ରଭାବ ରହିବ, ସେଠି ସାମାନ୍ୟ ହୁଏତ ଆଶ୍ୱସ୍ତି ମିଳିପାରେ। ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି କାଳିଚରଣ ରଞ୍ଜିତ ପ୍ରତିନିଧି। କାଳିଚରଣ, କଟକରେ ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଆଉ ବର୍ତ୍ତମାନ ସମୟରେ ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଦୋକାନ ବଜାର ହାଟ କେମିତି କ'ଣ ଗହଳି ଅଛି ନା ଇଏ ଏଇ ଦିନ ସମୟରେ ଟିକେ ଗହଳି କମ୍ ରହୁଛି?
ଦେଖନ୍ତୁ ଅବିନାଶ, ଯଦି କହିବା ଏବେ ସାରା ଓଡ଼ିଶା ଗରମରେ ଛଟପଟ ଡାକୁଛି। ସେଇ ହିସାବରେ ଯଦି କହିବା, କଟକ ସହରରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ଗରମ ସହିତ ଗୁଳୁଗୁଳି ଦ୍ୱିଗୁଣା ଆମେ କହିବା ଯଦି ତେବେ ଅନୁଭୂତ ହେଉଛି। ଆମେ ସିଧାସଳଖ ଭାବରେ ଜୁଡ଼ିସିଆଲି ଛକର ଚିତ୍ର ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନଙ୍କର ଏତେଟା ଯାତାୟାତ ନାହିଁ, କାରଣ ଏଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାକି ହୁଏତ ଆମେ କହିପାରିବା ଏଇ 2-3 ଦିନ ହେଲା ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଲୋକମାନେ ଅତବ୍ୟସ୍ତ ହୋଇପଡ଼ୁଛନ୍ତି। ଯେଉଁମାନେ ଘରୁ ବାହାରୁଛନ୍ତି 9ଟା ପୂର୍ବରୁ ସେମାନେ ସବୁ କାମ ସାରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା କିଛି ଜଣଙ୍କର। ଆପଣମାନେ ଘରୁ ବାହାରୁଛନ୍ତି, ପ୍ରବଳ ଗୁଳୁଗୁଳି, କ'ଣ କହିବେ?
ଘରୁ ବାହାରିକି ଯାଉଥିଲୁ ତ୍ରିଶୁଳିଆ, ଅଧ ବାଟରୁ ଆମ ଯେଉଁ ଟ୍ରାଫିକରେ ଯେଉଁ ଟେଣ୍ଟ ବନ୍ଧା ହେଉଥିଲା, ସେଇ ଟେଣ୍ଟ ବନ୍ଧା ନ ହେବାରୁ ଯେହେତୁ ଆମକୁ ମୁଣ୍ଡ ବୁଲେଇଲା, ଆମେ ଛାଇରେ ଆସି ବସିଲୁ। ପାଣି ଟିକେ ପିଇକିନା ରେଷ୍ଟ ନେଇକିନା ବସିଛୁ ବର୍ତ୍ତମାନ।
କେତେ ଗୁଳୁଗୁଳି ଅନୁଭୂତ ହେଉଛି?
ଗୁଳିଗୁଳି ପ୍ରବଳ ଗୁଳିଗୁଳି ହେଉଛି, ଗରମ ବି ବେଶୀ ହେଉଛି। ତେଣୁକରି ଖରାର ମାଡ଼ରେ ବେଶୀ ଗାଡ଼ି ଚଲେଇବାଟା ବେଶୀ ଦେହ ମୁଣ୍ଡ ବେଶୀ ଖରାପ କରୁଛି। ତେଣୁକରି
ଯେଉଁ ସବୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି ଖରାରୁ ରକ୍ଷା ପାଇବା ପାଇଁ, ସେସବୁ କରୁଛନ୍ତି ତ?
ଆଜ୍ଞା, ସେ ଖରାରେ ଆପଣ ଯେଉଁ ଆମେ ଆସିକି ବସିଲୁ, ଗଛ ଛାଇରେ ବସିଛୁ, ପାଣିରେ ବସିଛୁ। ଯେହେତୁ ସରକାର ଯେଉଁ ଟେଣ୍ଟ ବାନ୍ଧୁଛି ପ୍ରତ୍ୟେକ ଟ୍ରାଫିକ୍ ମାନଙ୍କ କତିରେ, ଏଠି ତ୍ରିଶୁଳିଆ ଯିବା ବାଟରେ ଏଇ ଯେଉଁ ଛକଟା ଅଛି, ଏଇ ଛକ କତିରେ ନାହିଁ।
ଏ ଯେଉଁ ଗଛ ଛାଇ ବର୍ତ୍ତମାନ ନିହାତି ଏକାନ୍ତ ଆବଶ୍ୟକ ପଡ଼ିଛି।
ଆଜ୍ଞା, ଗଛ ଛାଇ କତିରେ ବସିଲାଠୁ ଟିକେ ବହୁତ ରେଷ୍ଟ ଲାଗୁଛି।
ଗଛ ଛାଇ ଏକାନ୍ତ ଆବଶ୍ୟକ ପଡ଼ିଛି ଲୋକମାନଙ୍କୁ। ଆପଣଙ୍କୁ ମଧ୍ୟ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଛକ ଛକରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ଲୋକମାନେ ଛକ ଛକରେ ପାନୀୟ ଜଳ ପିଉଛନ୍ତି, ପାଣି ପିଉଛନ୍ତି, ଆଗକୁ ବଢ଼ୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆପଣମାନେ ଛକରେ ଛିଡ଼ା ହୋଇ ପାଣି ପିଉଛନ୍ତି, ପ୍ରବଳ ଗରମ ହେଉଛି।
ପ୍ରବଳ ଗରମ ହେଉଛି, ଗୁଳୁଗୁଳି ହେଉଛି ପ୍ରବଳ। କାଲି ଟିକେ ଥିଲା, ଏବେ ବି ଆରମ୍ଭ ହେଇଗଲାଣି ଗୁଳୁଗୁଳି ପ୍ରବଳ। ଯାହା ହଉ, କଟକ ମହାନଗର ନିଗମ ତରଫରୁ ପାଣି ବ୍ୟବସ୍ଥାଟା ହେଇଛି, ଭଲ କାର୍ଯ୍ୟକ୍ରମ ଏଇଟା ଚାଲିଛି।
ଗୁଳୁଗୁଳିରେ କେତେ କଷ୍ଟ ଅନୁଭୂତ ହେଉଛି?
କଷ୍ଟ ପ୍ରବଳ।
କାମ କେତେଟା ସୁଦ୍ଧା ଆପଣ ସବୁ କାମ ସାରୁଛନ୍ତି?
ଆମେ 11:30 12ଟା ସୁଦ୍ଧା କାମ ସାରିକି କେମିତି ଘରକୁ ଯିବୁ ସେ ବ୍ୟବସ୍ଥାରେ ପୁରା ରହୁଛୁ। ଧଳା ଗାମୁଛା ଆଣିଛୁ, ପାଣି ବୋତଲ ବି ଅଛି। ଯାହା ହଉ, ସରକାର ତରଫରୁ ଏ ବ୍ୟବସ୍ଥାଟା ହେଇଛି, ଭଲ ହେଇଛି।
ଯେଉଁ ସବୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଏ, ସେସବୁ ଅବଲମ୍ବନ କରୁଛନ୍ତି?
ଆଜ୍ଞା।
ଅବିନାଶ, ଏ ପ୍ରତିକ୍ରିୟା ନେଉଥିଲେ। ପାଣି କେତେ ଲୋକ ପିଉଛନ୍ତି ଏବଂ ଲୋକମାନେ ପାଣି ପିଇବା ପରେ ଛାଇରେ କେତେ ଆଶ୍ୱସ୍ତି ଅନୁଭବ କରୁଛନ୍ତି?
ତଥାପି 30-40 ଜଣ ଆସିକି ପାଣି ପିଇଲା ପରେ ରେଷ୍ଟ ନେଇକି ଯାଉଛନ୍ତି।
ଏ ଛାଇକୁ ସମସ୍ତେ ବର୍ତ୍ତମାନ ଭରସା ପାଲଟିଛି।
ଆଜ୍ଞା।
ଆପଣ କେତେଟାରୁ ପାନୀୟ ଜଳ ଖୋଲୁଛନ୍ତି?
ମୁଁ ଖୋଲୁଛି ଆଜ୍ଞା, ସେଇ 10ଟା ବେଳକୁ ଖୋଲୁଛି।
ଲୋକଙ୍କର ଅଧିକ ଭିଡ଼ କୋଉ ସମୟରେ ଦେଖିବା ପାଇଁ ମିଳୁଛି?
ଏଇ 11ଟା 12ଟା ବେଳକୁ, 12ଟା ସୁଦ୍ଧା।
ଲୋକମାନେ ଏଠି ପାଣି ପିଇ ଟିକେ ଛାଇରେ ବସି ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ଆଜ୍ଞା।
ଆପଣ ତ ଏଠି ସବୁବେଳେ ରହୁଛନ୍ତି, ଟ୍ରାଫିକରେ ଯେତେବେଳେ ଅଧିକ ଖରା ହେଉଛି, ଲୋକମାନଙ୍କ ଯିବା ଆସିବା କମି ଯାଉଛି?
ପୁରା କମି ଯାଉଛି, ପୁରା କମି ଯାଉଛି, ପୁରା ଶୂନ ହେଇଯାଉଛି। ସବୁ ଏରିଆରେ ମାନେ ଟେଣ୍ଟ ବନ୍ଧା ହେଇଛି, ଆଉ ଏଠି ତ ଟେଣ୍ଟ ବନ୍ଧା ହେଇନି ଆଉ।
ଟେଣ୍ଟ ବନ୍ଧା ହେଲେ ଟିକେ ଛାଇରୁ ଆଉ ଟିକେ ଆଶ୍ୱସ୍ତି ମିଳିପାରିବ, ଖରାରୁ ଆଉ ଟିକେ ଆଶ୍ୱସ୍ତି ମିଳିପାରିବ।
ଆଉ ଟିକେ ମିଳିପାରନ୍ତା, ଭଲ ହୁଅନ୍ତା।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କୋଉଠୁ ଯିବେ?
ଆଜ୍ଞା, ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ସୋରରୁ ରଣପୁର ଇଏରୁ।
ଖରା କେତେ ହେଉଛି କଟକରେ, ଗୁଳୁଗୁଳି?
କଟକରେ ଗୁଳୁଗୁଳି ମୁଁ ସପ୍ତାହଟା ହେଲା ଆସିଲୁଣି, ଜୋର ଗୁଳୁଗୁଳି ହେଉଛି। ଆସୁ, ଆଧାର କେନ୍ଦ୍ରରେ ଖାଉଛୁ, ହସ୍ପିଟାଲରେ ରହୁଛୁ।
ଯେତେବେଳେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛନ୍ତି, ଆପଣ ସବୁ ସୁରକ୍ଷା ବ୍ୟବସ୍ଥା, ଯେଉଁ ସବୁ ଅଂଶୁଘାତ ବଞ୍ଚିତ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା, ସେସବୁ ଅବଲମ୍ବନ କରୁଛନ୍ତି ତ?
ହଁ ଆଜ୍ଞା, କରାହେଉଛି।
ଅବିନାଶ, ଏ ପ୍ରତିକ୍ରିୟା ନେଉଥିଲେ ଆମେ କିଛି ସ୍ଥାନୀୟ ଲୋକଙ୍କର, ଯେଉଁମାନେ କି ଆସି ପାନୀୟ ଜଳ ଯେଉଁ ସବୁ କେନ୍ଦ୍ର ରହିଛି ସେଠାରେ ଛିଡ଼ା ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ଗରମ, ଏ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି କେଉଁଠି ଟିକେ ଗଛ ଛାଇ ମିଳିବ। ସେଇ ଗଛ ଛାଇ ବର୍ତ୍ତମାନ କଟକ ବାସିନ୍ଦାଙ୍କ ପାଇଁ ଏକାନ୍ତ ଆବଶ୍ୟକ ପଡ଼ିଛି, ଅବିନାଶ।
କିନ୍ତୁ କାଳିଚରଣ, ଯଦି ବିଶେଷ କରିକି ସିଏମସି ପ୍ରଶାସନ ତରଫରୁ ଦେଖିବେ, ବ୍ୟବସ୍ଥା କ'ଣ ହେଇଛି, ବିଶେଷ ବ୍ୟବସ୍ଥା କ'ଣ ହେଇଛି ଏ ତାତିକୁ ଲୋକଙ୍କୁ ମୁକୁଳେଇବା ପାଇଁ ବା ବର୍ତ୍ତିବା ପାଇଁ?
ଦେଖନ୍ତୁ, ଯଦି ସିଏମସି କଥା କହିବା, ତେବେ ସିଏମସିର ପ୍ରତି ଛକରେ ଛାମୁଡ଼ିଆ ବନ୍ଧାଯାଇଛି। ତା ସହିତ ଯଦି କହିବା, ଆପଣ ଦେଖିପାରୁଥିବେ ଏ ଯେଉଁ ପାନୀୟ ଜଳ ବିତରଣ କେନ୍ଦ୍ର, କଟକ ମହାନଗର ନିଗମ ପକ୍ଷରୁ ବିଭିନ୍ନ ଜାଗାରେ ପାନୀୟ ଜଳ ବିତରଣ କେନ୍ଦ୍ର କରାଯାଇଛି ଏବଂ ସବୁ ଜାଗାରେ ଯଦି ଟ୍ରାଫିକରେ କହିବେ, କିଛି କିଛି ଜାଗାରେ ହୁଏତ ଛାମୁଡ଼ିଆ ବନ୍ଧାଯାଇ ନାହିଁ, କିନ୍ତୁ ଅନ୍ୟାନ୍ୟ ଜାଗାରେ ସବୁ ବନ୍ଧାଯାଇଛି, କେମିତି ଲୋକମାନେ ଛାଇ ପାଇପାରିବେ। କାରଣ ବର୍ତ୍ତମାନ ସମୟ ଯଦି ଆପଣ କହିବେ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ରଖୁଛି, କାରଣ ଏ ଗରମ ସକାଶେ ଯେମିତି କାହାର କିଛି କ୍ଷୟକ୍ଷତି ହୋଇନଯାଉ। କାରଣ ଆପଣ ଜାଣିଥିବେ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଟକକୁ ଲୋକମାନେ ଆସିଥାନ୍ତି। ବିଶେଷ କରି ମେଡ଼ିକାଲ କ୍ଷେତ୍ର କଥା ଯଦି ଆପଣ କହିବେ, ବହୁତ ଲୋକ ମେଡ଼ିକାଲକୁ ଆସୁଥାନ୍ତି। କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ, ପ୍ରାଇଭେଟ ନର୍ସିଂହୋମ କଥା କୁହନ୍ତୁ, ସବୁ ଜାଗାକୁ ଲୋକମାନେ ଆସିଥାନ୍ତି। ତେବେ ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ? ସେମାନେ ଅନ୍ୟାନ୍ୟ ଜିଲ୍ଲାରୁ ଆସୁଛନ୍ତି, କଟକ ସହରରେ ସେମାନେ କେମିତି ସୁରକ୍ଷା ପାଇପାରିବେ, ଖରାରୁ କେମିତି ରକ୍ଷା ପାଇପାରିବେ?
ଠିକ ଅଛି କାଳିଚରଣ, ଲୋକଙ୍କ ସୁରକ୍ଷା ପାଇଁ ସିଏମସି ପ୍ରଶାସନ କିଛି ବ୍ୟବସ୍ଥା କରିଛି, କିନ୍ତୁ ତାତି ଅସହ୍ୟ ହେଉଛି, ଗୁଳୁଗୁଳି ଅସହ୍ୟ ହେଉଛି।
କଟକ ମହାନଗର ପାଇଁ ଏ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଏହା ସହିତ ଆମକୁ ଆଉ କିଛି ଦିନ ଜୁଝିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। କାଳିଚରଣ ରଞ୍ଜିତ ପ୍ରତିନିଧି ଥିଲେ କଟକରୁ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।